ମୋର୍ ଚ୍ୟାନେଲରେ ମୁଇଁ ଆପଣମାନଙ୍କୁ ବହୁତ ପିଠା ଆଉ ବହୁତ ମିଠା, ବହୁତ ପ୍ରକାରର ଡିଶ୍ ଦେଖେଇ ସାରିଲିନ। ତ ବହୁତ ପିଠା ମିଠା ଖାଇ ସାରିଲାନ, ଆଜି ଗୋଟେ କିଛି ଡିଫରେଣ୍ଟ ବନାଲେ କେନ୍ତା ହେତା? ଭଲ ହେତା ନା? ତ ଆଜି ଗୋଟେ ନିଶ୍ଚୟ ଡିଫରେଣ୍ଟ ବନାମା। ମୁଇଁ କିଚେନ୍କେ ନେଇକରି ଆପଣମାନଙ୍କୁ ସେ ଡିଫରେଣ୍ଟ ଡିଶ୍ଟା ଦେଖାମି। ତାର ଆଗରୁ ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆଉ ଆପଣମାନେ ବହୁତ ସୁସ୍ଥ ଥିବେ, ମା ସମଲେଇ ଆପଣମାନଙ୍କୁ ବହୁତ କୁଶଳରେ ରଖିଥିବେ। ଇ ସିଚୁଏସନରେ ମାନେ ସ୍ୱାସ୍ଥ୍ୟ ଠିକ୍ ରହିବାଟା ବହୁତ ଗୋଟେ ବଡ଼ ଜିନିଷ ଏ। ଆଉ ମୁଇଁ ଭାବୁଛେଁ, ମୁଇଁ ଆଶା ରଖିଛେଁ କି ମା ସମଲେଇ ଆପଣମାନଙ୍କୁ ନିଶ୍ଚୟ କୁଶଳରେ ରଖିଥିବେ। ଆଉ ମୁଇଁ ବି ଆପଣମାନଙ୍କର ଭଲ ପାଇବାର ଆଉ ମା ଦୟା, ମାର ସ୍ନେହରୁ ବହୁତ ଭଲ ଭାବେ ଅଛେଁ। ତ ଆଜିର ଏପିସୋଡ ଆମେ ଆରମ୍ଭ କର୍ମା। ସେ ଡିଫରେଣ୍ଟ ଡିଶ୍ ମୁଇଁ କିଚେନ୍କେ ନେଇକରି ଆପଣମାନଙ୍କୁ ଦେଖାମି। ଦେଖିବେ, ବହୁତ ଇଜି ଆଏ ଆଉ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ମାନେ ମାଉଥ୍ ଫ୍ରେଶନରର କାମ କରସି। କେତେବେଲେ ବି ସେଟା ଆମେ ଇଚ୍ଛା ଲାଗ୍ବା ଦୁଇଟା ଖାଇପାରମା। ଆଉ ଭୋକ କଲେ ଖାଇମା କି ଟିଫିନ୍ ଟାଇମ୍ରେ ହେନ୍ତା ନୁହେଁ, କେତେବେଲେ ବି ଆମେ ବନେଇକି ରଖିଥିବା ଡବେଇ ବେଲେ ଘରେ ଖାଇପାରମା। ତ ସେଟା ବନାମା ନିଶ୍ଚୟ। ସେନ୍କେ ଯିବାର ଆଗରୁ ମୋର ନୂଆ ଭିଉଅର୍ସ ମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି କି ଯଦି ଆପଣମାନେ ମୋର ଚ୍ୟାନେଲ୍ ଥି ନୂଆ ଯୋଡ଼ିଛନ୍ ଆଉ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ସି, ଦେଖସନ୍, କିନ୍ତୁ ଏବେ ତକ୍ ମୋତେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକରି ମୋତେ ସପୋର୍ଟ ଦଉନ୍। ଆପଣମାନଙ୍କର ସପୋର୍ଟ ପାଇଲେ ଯାଇକରି ମୁଇଁ ଆଗକେ ଯାଇପାରମି। ଆଉ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ ନାଇଁ କରିବେ, ଆରମ୍ଭରୁ ଶେଷ ତକ୍ ଦେଖିବେ। ଆଉ ଆପଣମାନଙ୍କର ସପୋର୍ଟ ଏଛେନ୍ ମୋତେ ବହୁତ ବହୁତ ଦରକାର ଅଛି। ଆଉ ମୋର ଚ୍ୟାନେଲରେ ମୁଇଁ ବହୁତ ଗୁଡ଼େ ରେସିପି ଯେନ୍ତାକି ପିଠା ମିଠାର ବୋଲୁଥିଲି, ଦେଖିବେ ନିଶ୍ଚୟ। ଆଉ ମୋର କୋସିସ୍ କେନ୍ତା ଅଛେ, ସେ ଭିଡ଼ିଓ ମାନେ ମୁଇଁ ଯେନ୍ ଅପଲୋଡ଼ କରୁଛେ ଦେଖିବେ ଆଉ ବତାବେ ମୋର ଚେଷ୍ଟା କେନ୍ତା ଅଛି। ତ ଆଜି ଯିମା କିଚେନ୍ ନିକେ। ଆଉ ତାର ଆଗରୁ ତ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି କି ସେମାନଙ୍କର ସପୋର୍ଟ ଲାଗି ମୁଇଁ ଆଜି ଆଗକେ ଆସିପାରିଛେ। ତ ଚାଲୁନ୍ ଯିମା କିଚେନ୍ ନିକେ, ବନାମା ସେ ରେସିପି। ଆଉ ଦେଖବା ଲାଗି ବହୁତ ସହଜ, କିନ୍ତୁ ବହୁତ ବହୁତ ସ୍ୱାଦିଷ୍ଟ ଲାଗ୍ସି। ତ ଫେର୍ ଆସି
ମୋର୍ ମିନି କିଚେନ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ମୁଇଁ ଆଜି ଦେଖୁନ୍ ଆପଣମାନଙ୍କ ଲାଗି ଗୋଟେ ସ୍ନାକ୍ସର ରେସିପି ନେଇକିରି ଆସିଛେ, ମୁଡ଼କୁ ଏ। ତ ବହୁତ କ୍ୟୁଟ୍ ଲାଗୁଛେ, ତ ସଜେଇକିରି ଆପଣମାନଙ୍କୁ ଦେଖେଇଥିଲି। ତ ତାର ପ୍ରୋସେସ୍ ଏଛେନ୍ ମୁଇଁ ବତାମି ଆପଣମାନଙ୍କୁ। ତ ଦେଖୁନ୍, ଇନ ମୁଇଁ ସାମାନ ଇନ ରଖିଛେ, ଆପଣମାନେ ଦେଖିପାରୁଥିବେ। ବିଶେଷ କିଛି ନାଇଁ ଲାଗେ, ହେଇ ଘରର ସାମାନ ହିଁ ଲାଗ୍ସି। ମୁଇଁ ଆରମ୍ଭରୁ ଆପଣମାନଙ୍କୁ କହୁଥିଲି। ତ ଦେଖୁନ୍, ଇନ ମୁଇଁ ଚୁନା ନେଇଛେଁ, ଘରେ ପିସାଲା ଚୁନା 2 କପ୍ ଇନ ମୁଇଁ ଦେମି। ଘରେ ପିସେଇକିରି ମୁଇଁ ଛାନିକିରି ମାନେ ଚାଲନିରେ ଚଲେଇକିରି ଆନିଛେଁ। ତ 2 କପ୍ ଚୁନା ଦେମି ଆଉ ମୁଇଁ ବେସନ ଦେମି କପେ, ଆଉ କପେରୁ କମ୍ ଦେମି ମଇଦା। ତ ଇ କ୍ୱାଣ୍ଟିଟିରେ ଆପଣମାନେ ଦେବେ। ଆଉ ଅଧା ଲୋକ ଖାଲି ଚୁନା ଆଉ ବେସନରେ ବି ବନାସନ୍, କିନ୍ତୁ ମୁଇଁ ମଇଦା ଟିକେ ସେଥିରେ ଦେଇଛେଁ। ତ ଦେଖୁନ୍, ମାନେ ମୁଇଁ ଯେତ୍କି ବି ଚୁନା ନେଇଛେଁ ତାନୁ ଅଧାରୁ ବି କମ୍ ହେବା ବେସନ ଦେଲି, ଆଉ ତାର୍ନୁ ବି କମ୍ ଦେଇଛେଁ ଚୁନା। ତ ଆପଣମାନେ ଯଦି ମଇଦା ନାଇଁ ଦେବାର୍କେ ଚାହିଁବେ ବେଲେ ବି ଚଲ୍ବା। ତ ଇନ ମୁଇଁ ଦେଖୁନ୍ ଜୁଆନି ଟିକେ କ୍ରସ୍ କରି କରି ଦେମି, ଆଉ ଇଟା ଦେଲେ ତାର୍ ଫ୍ଲେଭର୍ ବି ଆଏସି ଆଉ ବଢ଼ିଆ ଲାଗ୍ସି, ଆଉ ତାର୍ ହଜମି ବି ଆଏ, ତ ସବୁଆଡ଼ୁ କାମ ଦେସି। ତ ଆପଣମାନେ ଯଦି ଖାଲି ଚୁନା ଆଉ ବେସନରେ ବି ବନେଇ ପାରନ୍। ତ ଇନ ମୁଇଁ ନୁନ୍ ଟିକେ ଦେଖୁନ୍ ଦେଇଦେଲି, କ୍ୱାଣ୍ଟିଟି ହିସାବରେ ଆପଣମାନେ ଦେବେ ନୁନ୍। ତାପରେ ମୁଇଁ ଇନ ଗୋଟା ଜିରା ଟିକେ ଦେଲି, ଆଉ ମୁଇଁ କମ୍ ନେଇଛେଁ ବୋଲି ଏକଦମ୍ କମ୍ କମ୍ ଦଉଛେଁ। ଆଉ ତାର୍ କଲର୍ ଆନବାର୍ ଲାଗି ମୁଇଁ ହଳଦୀ ପାଉଡ଼ର ଟିକେ ଦେଇଛେଁ ଦେଖୁନ୍। ତାପରେ ଆଉ ମୁଇଁ ଗୋଟେ ଜିନିଷ୍ ଖାଲି ଇନ ରଖିଛେଁ, ଲାଲ ମିର୍ଚା ଗୁଣ୍ଡ, ସେଟା ଟିକେ ଦେଲି। ଆଉ ଗୋଟେ ଜିନିଷ୍ ଇନ ପକାଲେ ବହୁତ ବଢ଼ିଆ ହେସି, ସେଟା ଆମର୍ ରାଶି। ତ ମୋର୍ ପାଖେ ହେତ୍କି ବେଲେ କଲା ରାଶି ଥିଲା, ତ ମୁଇଁ ନାଇଁ ଦେଇ, ହ୍ୱାଇଟ୍ ରାଶି ନାଇଁ ଥାଇ ଯେ। ତ ଇନ ଦେଖୁନ୍ ଟିକେ ମମ୍ ଲାଗ୍ସି, ତ ମୁଇଁ ଘିଅ, ଗାଈ ଘିଅ ଟିକେ ମେଲ୍ଟ କରିକି ରଖିଥିଲି। ଆଉ ଏଥି ମମ୍ ଟିକେ ନାଇଁ ଦେଲେ ମାନେ ସଫ୍ଟ ବି ହେବା ଆଉ ମାନେ ହାର୍ଡ଼ ବି ଲାଗ୍ବା, ଆମର୍ ଚୁନା ଅଛେ। ତ ଇନ ମମ୍ ଟିକେ ଅଧିକା ଲାଗ୍ସି। ତ ମାନେ ଇନ ବଟର୍ ବି ଦେଇପାରନ୍, ଘିଅ ବି ଦେଇପାରନ୍, ଆଉ ଯଦି ବଟର୍ ଘିଅ ଦୁଇଟା ଆଭେଲେବୁଲ୍ ନାଇଁ ନା ବେଲେ ଆପଣ ତେଲ୍ ବି ଦେଇପାରନ୍, ଚଲ୍ବା, କିଛି ନାଇଁ। କିନ୍ତୁ ବଟର୍ କି ଘିଅ ଟିକେ ଦେଲେ ଭଲ୍ ହେସି। ତ ଇନ ଯେନ୍ତା ମୁଠା ବାନ୍ଧଲା ବାଗି ହେଇଯିବା ବେଲେ ଆମର୍ ପାକ୍ଟା ଠିକ୍ ହେଲା। ଆଉ ଆମେ ଏଇଟା ପାନି ଦେଇକରି ଟିକେ ଟିକେ କରି ସାନ୍ମା। ତ ଇନ ଯଦି ରାଶି ଟିକେ ଦେଲେ ବି ତାର୍ ଫ୍ଲେଭର୍ ଆଏସି ଆଉ ଟେଷ୍ଟି ଲାଗ୍ସି। ତ ମୋର୍ ପାଖେ ନାଇଁ ଥାଇ ହେତ୍କି ବେଲେ, ତ କଲା ରାଶି ଥିଲା ବେଲେ ମୁଇଁ ନାଇଁ ଦେଇ, ହେଥିଲାଗି ହ୍ୱାଇଟ୍ ରାଶି ଦେଲେ ଟିକେ ବଢ଼ିଆ ଲାଗ୍ସି, ଭଲ୍ ଦିଶସି ବି ଆଉ ଲାଗ୍ସି ବି ଭଲେ। ତ ଆପଣମାନଙ୍କର ପାଖେ ଯଦି ଥିବା ଦେବେ, ନାଇହେଲେ ବି ଚଲ୍ବା। ତ ଦେଖୁନ୍, ମୁଇଁ ଚିଟକି ଦେଲି ଆଉ ବଢ଼ିଆ ସ୍ମୁଥ୍ ଡୋଟେ ବନେଇଦେଲି। ଆଉ ଆମେ ଯେନ୍ ଅଟା ପରଠା ଲାଗି ବନାସୁଁ ତାନୁ ଟିକେ ବାଗି ଇଟା କଅଁଲ୍ ହେବାର୍କେ ହେସି, ନାଇହେଲେ ଯେତେବେଲେ ମେସିନ୍ରେ ଦେମା ଆଉ ଛିଙ୍ଗଲେ ନାଇଁ। ତ ଆପଣମାନେ ତ ବେଶୀ କ୍ୱାଣ୍ଟିଟିରେ ବନାବେ, ମେସିନ୍ରେ ପକେଇ ପାରବେ। ଆମର ଯେନ୍ ବଡ଼ି ପାପଡ଼ ବଡ଼ି ପାପଡ଼ ବାଲା ଯେନ୍ ଗୋଟେ ଥିସି, ସିଙ୍ଗିଲ୍ କଣା ବାଲା ଷ୍ଟାର୍ ଗୋଟେ ଥିସି, ସେଥିରେ ପକେଇ ପାରବେ। ତ ମୁଇଁ ଦେଖୁନ୍ ଇନ ଗୋଟେ ଛୋଟ ମସଲା ଜରି ନେଇଯାଇଛେ। ମୁଇଁ ମିନି ଛୋଟ ଛୋଟଟା ବନାମି, ତ ମୁଇଁ ଗୋଟେ ମସଲା ଜରି ନେଇଯାଇଛେ ଆଉ ସେ ଭିତରେ ମୁଇଁ ସେଟାକେ ଘିଅ ଟିକେ ଦେଇ ଦଉଛେଁ, ଆମ ଡୋଟା ଭିତରେ ଲଟକେ ନାଇଁ ବୋଲିକିରି। ଆପଣମାନେ ବି ସେ ଯେନ୍ ମେସିନ୍ରେ ପକାବେ, ସେଥିରେ ବି ଟିକେ ଘିଅ ଟିକେ ତେଲ ଟିକେ ସୁଆଁଲି ଦେବେ, ନାହେଲେ ଡୋଟା ଲଟକି ଆସି ପୁରା ଚିପକି ଆସି ବାହାରେ ନାଇଁ। ଆଉ ଭଲସେ ଯଦି ଚୁନା ଗ୍ରାଇଣ୍ଡ ହେଇଥିବା, ଯଦି ଇନ ଲମ୍ସ କିଛି ନାଇଁ ରହିଥିବା ବେଲେ ମେସିନ୍ରେ ବି ନାଇଁ ଛେଙ୍କେ। ତ ଦେଖବାକେ ପଡ଼ବା ହେଟା ମୋର୍ ଠିକ୍ ଅଛେ କି ନି, ନାହେଲେ ଜରିରେ ବି ଛେଙ୍କ୍ସି ଆଉ ସେ ମେସିନ୍ରେ ବି ଛେଙ୍କ୍ସି। ତ ଘାଣ୍ଟଲା ବେଲେ ମାନେ ଚିଟକିଲା ବେଲେ ଲମ୍ସ ନାଇଁ ରହିବାର୍ କଥା କି ଯଦି ଚୁନାରେ ବି ସେନ୍ତା ନାଇଁ ରହିବାର୍ କଥା। ତ ଦେଖୁନ୍, ବଢ଼ିଆ ମୁଇଁ ଭରିକିରି ରବରଟେ ବାନ୍ଧିଦେଲି ଆଉ ସାଇଡ଼୍ ଆଡ଼ୁ ମୁଇଁ ଏକଦମ ଛୋଟଟେ କଣା କରୁଛେଁ। ମୁଇଁ ମିନି ବନାମି, ମୋତେ ଛୋଟ ଛୋଟଟା ଦରକାର। ତ ଦେଖୁନ୍, ଇନ ମୋର୍ ବନାବାର ମୁଇଁ ରେଡ଼ି କରିଦେଲି, କେତେ ସୁନ୍ଦର ସ୍ମୁଥଲି ବାହାରି ଯାଉଛେ। ତ ଯଦି ବେଶୀ ଟାଇଟ୍ କର୍ମା ବେଲେ ଇନୁ ବାହାରବାର୍କେ ଟିକେ ମୁସ୍କିଲ୍ ହେସି, ଆଉ ଏକଦମ ବି ପତଲା କରିଦେମା ବେଲେ ବି ଭଲ୍ ନାଇଁ ହୁଏ। ତ ମିଡ଼ିଲ୍ ମାନେ ମିଡ଼ିୟମ୍ ସାଇଜ୍ରେ ଆମେ ରଖ୍ମା, ନା ବେଶୀ ପତଲା ନା ବେଶୀ ମାନେ ଟାନ୍। ତ ହେ ହିସାବରେ ମୋର ବଢ଼ିଆ ଡୋଟା ବନିଛେ। ତ ଦେଖୁନ୍, ମୁଇଁ ଧୀରେ ଧୀରେ ବନାତେଲ୍ ଯାଉଛେଁ, କେତେ ସୁନ୍ଦର ଲାଗୁଛେ। ତ ଆପଣମାନେ ତ ମାନେ ସେଥିରେ ବନାବେ ମେସିନ୍ରେ, ଯେନ୍ ଛାଞ୍ଚ, ଯେନ୍ ଆମର୍ ପାପଡ଼ ଛାଞ୍ଚ, ତ କିଛି ବି ଅସୁବିଧା ନାଇଁ ହୁଏ। ଆଉ ଡାଇରେକ୍ଟ ଅଧା ଲୋକ ତେଲରେ ବି ମାନେ ଗରମ ହେଇଗଲା ତାରୁ ଇଟା ଛାନସନ୍, କିନ୍ତୁ ତେଲଟା ବହୁତ ଗରମ ହେଇଯାଇଥିସି ଆଉ ଧାଏଁ ଧାଏଁ ପକାଲା ବେଲେ ଏଇଟା ଟିକେ ପ୍ରୋବ୍ଲେମ୍ ହେସି। ତ ହେଥିଲାଗି ବେଟର୍ ହେବା ଯଦି ଆପଣମାନେ ଏନ୍ତା ଆଗରୁ ବନେଇଦେବେ। ଆଉ ଯଦି ଏନ୍ତା ଗୋଲ ଗୋଲ ଆପଣଙ୍କରଟା ନାଇଁ ବନୁଛେ ବୋଲେ ଲମ୍ବା ଲମ୍ବା ବାହାର କରିଦେବେ ଆଉ ହାତେ ତାକେ ମୁଡ଼ି ଦେଲେ ବି ହେସି, କିନ୍ତୁ ହେଇଯିବା, ଏଇଟା ଇଜିଲି ହେସି, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଦେଖୁନ୍, ମୋର ସବୁ ଯାକ ମୁଡ଼କୁ ହେଇଗଲା। ତ ଆଉ ଟିକେ ବାକି ଡୋ ବଞ୍ଚି ଯାଇଥିଲା, ତ ମୁଇଁ ଆଗୁଡ଼ା ଦୁଇ ଇନ ପକେଇ ଦଉଛେଁ। ତାପରେ ଆମେ ଏଇଟା ଛାନମା। ତ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ନାଇଁ ଛାନବାର୍ ଆଗରୁ ଏଇଟା ସୁନ୍ଦର ଦିଶୁଛେ, ଛାନି ସାରିଲେ ଏଇଟା ବହୁତ ବଢ଼ିଆ ଏକଦମ କଡ଼କ ହେଇଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା ମୋର ମୁଡ଼କୁଟା। ତ ଆପଣମାନେ ଏଇଟା ବନାବେ, କେତେବେଲେ ବି ଚାହିଁବେ ଖାଇପାରବେ। ଚା ସାଙ୍ଗେ ଦୁଇଟା ବି ଆମେ ନେଇକିରି ଖାଇପାରମା, ଖାଲି ପାଟିରେ ବି ଆମେ କେତେବେଲେ ଇଚ୍ଛା ଲାଗ୍ବା ବି ଖାଇପାରମା। ଆଉ ଛୁଆମାନେ ଏଇଟା ବହୁତ ପସନ୍ଦ କରସନ୍। ତ ଆପଣମାନେ ଏଇଟା ଦେଖିବେ, ବନାବେ। ତ ଦେଖୁନ୍, ଧୀରେ ଧୀରେ ମୋର ସବୁ ଯାକ ମୁଡ଼କୁ ବନାବାଟା ଶେଷ ହେଇଗଲାନ। ତ ଏଇଟା ଆମେ ମାର୍କେଟରୁ ଘିନି ଆନସୁଁ, ମାନେ ବେଶୀ ରେଟ୍ରେ ଘିନି ଆନସୁଁ, ମୁଇଁ ଆଗରୁ କହୁଥିଲି ଆପଣମାନଙ୍କୁ। ଆଉ କିନ୍ତୁ ଏଇଟା ଆମେ ଘରେ ଦେଖୁନ୍ କେତେ କମ୍ ଡୋରେ କେତେଟେ ବନିଗଲା। ତ ମୋର୍ ଚୁଲି ମୁଇଁ ରେଡ଼ି କରିଦେଲି, ଦେଖୁନ୍ ନିଆଁ ଲଗେଇଦେଲି, ତାପରେ ମୋର୍ କଢ଼େଇ ବସେଇଦେଲି। ଆଉ ଏଇଟା କିଛି ନାହିଁ, ଖାଲି ବନାବାଟା ଆମର୍ ଲେଟ୍ ଏ, ବନେଇ ସାରିଲା ଆଉ ତାରୁ ଧାଏଁ ଧାଏଁ ଛାନମା ଏଇଟା। ଆଉ କରେଇତି ମାନେ ଭରିକରି ଦେବେ ବେଲେ ବି କିଛି ନାଇଁ ହୁଏ, ଲଟକେ ନାଇଁ କେହି କାହାରି ସାଙ୍ଗେ। ତ ତେଲ୍ ମୁଇଁ ଦେଇଦେଲି, ତାପରେ ତପାର୍କେ ଦେଖୁନ୍ ଛାଡ଼ି ଦେଇଛେଁ। ଆଉ ଏ ଭିତରେ ଟିକେ 5 ମିନିଟ୍ ଗଲା, ମୋର୍ ତେଲ୍ ବି ତପିଗଲା। ତାପରେ ମୁଇଁ ମୁଡ଼କୁ ମାନେ ଦେଖୁନ୍ ଛାଡ଼ି ଦଉଛେଁ। ଆଉ ପହେଲା କମ୍ ଦେଲି, ତାପରେ ନେକ୍ସଟ ଘନାରେ ବେଶୀ ଦେଲି। ତ ମୋତେ କି ମିନି ବୋଲିକିରି ଟିକେ ପ୍ରୋବ୍ଲେମ୍ ହେସି ବନାବାର୍ ଛାନବାର୍। ତ ଆପଣମାନଙ୍କୁ କିଛି ବି ଅସୁବିଧା ନାଇଁ ହୁଏ। ଦେଖୁନ୍, ମାନେ କେହି କାହାରି ସାଙ୍ଗେ ଲଟକନ୍ ନାଇଁ। ଛାଡ଼ିଦେବେ ଟିକେ 2 ମିନିଟ୍ ଗଲା ଉତାରୁ, ମାନେ ଟିକେ ଗଲା ଉତାରୁ ଆପଣ ଚଟୁ ବୁଲାବେ, ନହେଲେ ଫାଟି ବି ଯାଏସି, ଭାଙ୍ଗି ଯାଏସି। ତ ଦେଖୁନ୍, ମୋର୍ ମୁଡ଼କୁ ମାନେ ପୁରା ରେଡ଼ି ହେଇଗଲାନ ଆଉ ବଢ଼ିଆ ସୁନ୍ଦର ହେଇଛେ, ଏକଦମ ମିନି କ୍ୟୁଟ୍ ମୁଡ଼କୁ ମାନେ ମୋର୍ ରେଡ଼ି ହେଇଗଲାନ। ତ ଆପଣମାନେ ଥରେ ଏଇଟା ଘରେ ନିଶ୍ଚୟ ବନାବେ, ମୁଇଁ ବାର ବାର କହି ଆସୁଛେଁ। ଆଉ ଏଇଟା ମାନେ ହାଇ ଫ୍ଲେମ୍ରେ ନାଇଁ ଛାନବେ, ଆଉ ଏଇଟା ମାନେ କମ୍ କମ୍ ଫ୍ଲେମ୍ରେ ଏଇଟା ସିଝି ସିଝିକିରି ହେସି ବୋଲେ କ୍ରିସ୍ପି ହେସି। କାଁ କରି ବୋଇଲେ ଏଇଟା ଆମର୍ ଚାଉଲର ବନିଛେ, ତ ଏକଦମ ମାନେ କଡ଼କ ଲାଗ୍ସି, କିନ୍ତୁ ଦିଶୁଥିସି କଡ଼କ, ଖାଇବେ ବୋଲେ ନରମ ଏ। ଆଉ ବହୁତ ବହୁତ ବଢ଼ିଆ ବନିଥିଲା। ମୁଇଁ ବନେଇଥିଲି, ଆହୁରି ବି କେତେ ଥର ବନେଇଛେଁ। ତ ଦେଖୁନ୍, ବେଶୀ ଆମେ କଲା କରି ନାଇଁ କରୁଁ, ଠିକ୍ ମିଡ଼ିୟମ୍ କରି, ମାନେ ଆମର ଯେନ୍ତା ବ୍ରାଉନ୍ ଟାଇପ୍ର ହେଇଯିବା, ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ବୋଲେ ଆମେ ଘିଚିଦେମା। ତ ମୋର୍ ସବୁ ବନାବା ରେଡ଼ି ହେଇଗଲା। ଏଛେନ୍ ମୁଇଁ ଆପଣମାନଙ୍କୁ ସାନ ପ୍ଲେଟ୍ରେ ସଜେଇକିରି ଦେଖାମି, ଖୁଆଇ ତ ନାଇଁ ପାରେ। ତ ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ ମୋର୍ କୁନୁ କୁନୁ ମୁଡ଼କୁ ମାନେ। ତ ଆପଣମାନଙ୍କୁ ଏଛେନ୍ ସଜାମି, ଦେଖାମି। ଆଉ ବହୁତ ବହୁତ ଟେଷ୍ଟି ବନିଥିଲା। ତ ଆପଣମାନେ ଏଇଟା ବନାବେ ଆଉ ଖାଇବେ ନିଶ୍ଚୟ। ତ ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ ଆଉ କେତେ ସୁନ୍ଦର ଦିଶୁଛେ।
ତ ଦେଖିଲେ, ମୁଇଁ କିଚେନ୍ରୁ ଆପଣମାନଙ୍କୁ ନେଇକିରି ଆସିଲି। ଏକଦମ କମ୍ ଟାଇମ୍ରେ ମୋ ରେସିପିଟା ବନିଗଲା, ବହୁତ ସ୍ୱାଦିଷ୍ଟ ବନିଥିଲା। ଆଉ ଆମେ ଏଇଟା ମାର୍କେଟରୁ ଘିନି ଆନସୁ, ଆମେ ନାଇଁ ଜାଣିଥାଉ ସେଟା ସଫା ସୁତୁରା ହେଇକିରି ବନେଇଛନ୍ କି ନାଇଁ ବନେଇଛନ୍, କେନ୍ ବନେଇଛନ୍, କାହିଁତି ବନେଇଛନ୍, କିନ୍ତୁ ଆମକୁ ସ୍ୱାଦ ଲାଗ୍ସି, ଆମେ ଘିନି ଆନସୁ, ଖାଇସୁଁ। କିନ୍ତୁ ଏଇ ପ୍ରୋସେସ୍ରେ ଥରେ ଯଦି ବନାମା, ପୁରା ସଫା ସୁତୁରା ହେଇକିରି ଘରେ ବନାମା ଆଉ କମ୍ ଦାମରେ ଆମେ ବେଶୀ କ୍ୱାଣ୍ଟିଟି ପାଇମା ଆଉ କେତେବେଳେ ବି ସେଟା ବନେଇକିରି ଖାଇପାରମା। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଯଦି ନାଇଁ ବନେଇଥିବେ ବେଲେ। ଆଉ କେନ୍ତା ହେଇଥିଲା ଆପଣଙ୍କର ପାଗ, ଆପଣଙ୍କର କେନ୍ତା ରେସିପି ବନେଇଥିଲା, ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ଲାଇକ୍ ସାଙ୍ଗେ ସାଙ୍ଗେ କମେଣ୍ଟ ଦେବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଯଦି କିଏ ଇଣ୍ଟରେଷ୍ଟେଡ୍ ଥିବେ, ସେୟାର କରିବେ।
ଆଉ ଆରମ୍ଭରୁ ଶେଷ ତକ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆପଣମାନେ ସ୍କିପ୍ କଲେ ମୋର ଟାଇମିଂ ଠିକ୍ ନାଇଁ ହେବାର ଆଉ ମୋତେ ୱାଚ୍ ଟାଇମ୍ କମି ଯାଉଛି। ତ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସାଥ ମୋତେ ବହୁତ ଦରକାର ଆଉ ମୁଇଁ ଏଇଟା ନିଶ୍ଚୟ ପାଇମି ଆଶା ରଖିଛେ। ତ ଫେର୍ ଇନ ରହୁଛେ, ବେଶୀ ଲେଟ୍ ନାଇଁ କରୁ ଆଉ ଲମ୍ବା ନାଇଁ କରୁ ଭିଡ଼ିଓଟା। ତ ଫେର୍ ଗୋଟେ ନୂଆ ରେସିପି, ନୂଆ ଦିନେ, ନୂଆ ଭିଡ଼ିଓ ସାଙ୍ଗେ ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେ। ହେତ୍କି ବେଲେ ତକ୍ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।